ଜୟ ଜଗନ୍ନାଥ, ଜୟ ମା ଭଦ୍ରକାଳୀ। ନୟାଗଡ଼ର ପ୍ରିୟ ଭାଇ और ଭଉଣୀମାନେ, ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି? ଜୋଶ କେମିତି ଅଛି? ଭଲ ଅଛି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଥମରେ ଭାଷଣ ଦେବେ, ତାପରେ ମୁଁ ଲାଷ୍ଟରେ ଆପଣମାନଙ୍କ ସାଙ୍ଗରେ କଥା ହେବି। You give your ଭାଷଣ।
ତେଣୁ ମୁଁ ଚାହିଁବି ଜୋରଦାର କରତାଳି ବାଜିବା ଦରକାର। 4.5 କୋଟି ଓଡ଼ିଆଙ୍କ ହୃଦୟ ମଧ୍ୟରେ ଯିଏ ଅଛନ୍ତି, ଆମ ଦେଶର ନମ୍ବର 1 ସିଏମ୍, ଆମ ସମସ୍ତଙ୍କର ଅତି ପ୍ରିୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର କରତାଳି ବାଜିବ। ସେ ତାଙ୍କର ବହୁମୂଲ୍ୟ ଅଭିଭାଷଣ ରଖିବେ ଆପଣମାନଙ୍କ ସମ୍ମୁଖରେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଓ ଭଉଣୀମାନେ, ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଯୋଜନା ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ମା ସମଲେଇ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ଆପଣମାନେ ବିରୋଧୀ ଦଳର ନେତା ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳର ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ। ମୁଁ ବି କିଛି ପ୍ରଶ୍ନ ପଚାରିବି, ରେଡି ଅଛନ୍ତି? କଣ୍ଟିଲୋ ନୀଳମାଧବ ମନ୍ଦିର ଶହେ ଶହେ ବର୍ଷ ପରେ ରୂପାନ୍ତରୀକରଣ କିଏ କରିଛନ୍ତି? ନୟାଗଡ଼ର ଜଳସେଚନ ଲାଗି କୁସ୍ମି ପ୍ରକଳ୍ପ କିଏ କରିଛନ୍ତି? ନୟାଗଡ଼ର ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ଲାଗି ବୃତ୍ତଙ୍ଗ ଜଳସେଚନ କିଏ କରିଛନ୍ତି?
ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟରର ଉନ୍ନତିକରଣ କିଏ କରିଛନ୍ତି? କାଲିଆ ଯୋଜନା କିଏ କରିଛନ୍ତି? 5T school କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? ଲକ୍ଷ୍ମୀ ବସରେ 5 ଟଙ୍କାରେ ଟିକେଟ ମା ମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ କିଏ ରଖୁଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ, ଦୁଇଥର ଆଶୀର୍ବାଦ କରିବେ। ଏମଏଲଏ ପ୍ରାର୍ଥୀ ଆଉ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରିବେ। ଆପଣମାନଙ୍କର ଆଶୀର୍ବାଦରେ, କଣ୍ଟିଲୋ ମହାପ୍ରଭୁ ନୀଳ ମାଧବଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖରେ କରିବେ? ସାରା ଓଡ଼ିଶାରେ ଗୋଟେ ସ୍ୱର, 9 ତାରିଖରେ ପୁଣି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ପ୍ରଥମ ଦସ୍ତଖତ। ଦ୍ୱିତୀୟ ଦସ୍ତଖତ କରିବେ, ଆପଣମାନଙ୍କ ଭିତରୁ କିଏ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଏବେ ସୁଦ୍ଧା ପାଇନାହାନ୍ତି? ହାତ ଉଠେଇଲେ। ପାଇନାହାନ୍ତି। ଆପଣମାନଙ୍କୁ ଦରକାର କି ବିଏସକେୱାଇ କାର୍ଡ ଦରକାର? ଏଇଟା ହବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 2 ନମ୍ବର ଦସ୍ତଖତ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି? ହାତ ଉଠେଇଲେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, 60 ବର୍ଷ ପରେ ଆପଣମାନଙ୍କୁ ଭତ୍ତା ଦେବା ଲାଗି ଆପଣମାନେ ବହୁତ ଦିନ ଅନୁରୋଧ କରିକି ଆସିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ 60 ବର୍ଷ ପରେ। ଏ ଛଡ଼ା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଡିଲ କ୍ଲାସ ଭାଇ ଭଉଣୀମାନଙ୍କ ଲାଗି ବହୁତ କିଛି ରଖୁଛନ୍ତି ମ୍ୟାନିଫେଷ୍ଟୋରେ। ଆପଣମାନଙ୍କ ଭିତରୁ କିଏ କିଏ ମିଡିଲ କ୍ଲାସ ଅଛନ୍ତି? ହାତ ଉଠେଇଲେ। 40% ଅଛନ୍ତି। ଆପଣମାନେ ଧ୍ୟାନରେ ଶୁଣିବେ। ଆଜି ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ମିଡିଲ କ୍ଲାସକୁ ସମ୍ମାନ ଦେଇନାହାନ୍ତି, କିଛି ବି କରୁନାହାନ୍ତି। ଯେହେତୁ ଆପଣମାନଙ୍କର ଭୋଟ ସଂଖ୍ୟା କମ ଅଛି, କିଏ ବି କିଛି କରୁନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଲାଗି ପଡ଼ିଲେ ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା ବହୁତ ଭଲ ହବ। କଣ କଣ ରଖୁଛନ୍ତି? ପ୍ରଥମରେ ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ, ସମସ୍ତ ପାଇବେ। ଆପଣଙ୍କ ପାଖରେ ରେସନ କାର୍ଡ ନାଇଁ ଥିଲେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। ଏକ ନମ୍ବର। ଦୁଇ ନମ୍ବର, ମିଡିଲ କ୍ଲାସ ଲୋକମାନଙ୍କର ସବୁବେଳେ ଗୋଟେ ଆଶା ଥାଏ, ମୁଁ ଗୋଟେ ଛୋଟିଆ ଘର କରିବି, ଘର କିଣିବି, ଫ୍ଲାଟ କିଣିବି, ଜମି ଟିକେ ଛୋଟିଆ କିଣିକି ଗୋଟେ ଛୋଟିଆ ଘର ବନେଇବି। ଯଦି ଆପଣ ଘର ବନେଇବାର ଅଛି, ଘର କିଣିବାର ଅଛି, ଫ୍ଲାଟ କିଣିବାର ଅଛି, ଆପଣମାନେ ବ୍ୟାଙ୍କରେ ଯାଇକି ଲୋନ୍ ନିଅନ୍ତି, ହାଉସିଂ ଲୋନ୍। ହାଉସିଂ ଲୋନ୍ର ଇଣ୍ଟରେଷ୍ଟଟା ବହୁତ ଅଧିକ ଥାଏ, ଆପଣଙ୍କ ମୁଣ୍ଡ ଉପରେ ବୋଝ ହେଇକି ରହିବ। ଏ ହାଉସିଂ ଲୋନ୍ର ଇଣ୍ଟରେଷ୍ଟକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କମ କରିବେ। ଆପଣମାନେ ସୁବିଧାରେ ହାଉସିଂ ଲୋନ୍ ପାଇବେ, ଆପଣମାନଙ୍କର ସ୍ୱପ୍ନର ଘର କିଣିପାରିବେ। ନମ୍ବର 3, ଆପଣମାନଙ୍କର ପିଲା ଛୁଆକୁ ପାଠ ପଢିବା ଲାଗି ବହୁତ ଟାଇମରେ ଆପଣମାନେ ଏଜୁକେସନ ଲୋନ୍ ନିଅନ୍ତି। ଏଜୁକେସନ ଲୋନ୍ର ବି ଏତେ ଇଣ୍ଟରେଷ୍ଟ ଅଛି, ବହୁତ ଭାରି ଅଛି। ସେଇ ଇଣ୍ଟରେଷ୍ଟକୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କମ କରିବେ, ଆପଣଙ୍କୁ ହାଲକା କରିବେ। ଆପଣମାନେ ଖୁସିରେ ଆପଣମାନଙ୍କର ପିଲା ଛୁଆକୁ ଏଜୁକେସନ ଲୋନ୍ ନେଇକି ପାଠ ପଢିପାରିବେ। ଆହୁରି ଗୋଟେ ହେଲା ନୂଆ ଓ ସ୍କଲାରସିପ। ଆପଣମାନଙ୍କର ପିଲା ଛୁଆ ବି ନୂଆ ଓ ସ୍କଲାରସିପ ପାଇବେ। କଲେଜରେ ପାଠ ପଢିବା ପୁଅ ପିଲାମାନେ 12,000 ପାଇବେ, ଝିଅ ପିଲାମାନେ 14,000 ପାଇବେ। ଏସବୁ କୌଣସି ରାଜ୍ୟ କରୁନାହାନ୍ତି, କୌଣସି ସରକାର କରୁନାହାନ୍ତି, ଓନ୍ଲି ନବୀନ ବାବୁ କରୁଛନ୍ତି, ବିଜୁ ଜନତା ଦଳ ସରକାର କରୁଛି। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଲାଗି ପଡ଼ନ୍ତୁ।
ଆଶୀର୍ବାଦ ଦିଅନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। 25 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆହୁରି ଗୋଟେ କଥା, ନୟାଗଡ଼ ଲାଗି ବହୁତ କାମ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଗୋଟେ ରହିଗଲା, ଏଇଠି ପୁଞ୍ଜିନିବେଶ ଆଣିବାର ଅଛି, ବଡ଼ା ବଡ଼ା ଇଣ୍ଡଷ୍ଟ୍ରି ଆଣିବାର ଅଛି। ଏଇଥର ଗୋଟେ ଦୃଷ୍ଟି ଥିଲା, ଯୋଉ ବି ଇଣ୍ଡଷ୍ଟ୍ରି ଆସିବେ, ବଡ଼ା ବଡ଼ା ପୁଞ୍ଜିନିବେଶ ଆସିବ, ସେଇଟାକୁ ଦରକାର ଥିଲା ରାଇଲ ଲାଇନ କନେକ୍ଟିଭିଟି। ବହୁତ ଚେଷ୍ଟା ପରେ ଏବେ ରାଇଲ ଲାଇନଟା ହେଇଗଲା ନୟାଗଡ଼କୁ। ଏବେ ଆପଣ ଦେଖିବେ କେତେ ପରିମାଣରେ ଆପଣଙ୍କ ଏଇଠି ପୁଞ୍ଜିନିବେଶ ଆସିବ। ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା କୋଉଭଳି ଭାବରେ ଇଣ୍ଡଷ୍ଟ୍ରିଆଲ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଡେଭଲପ କରିଛନ୍ତି, ଏଇଠି ମଧ୍ୟ ଆସିବ। ଯୁବପିଢ଼ି ମାନେ ରୋଜଗାର ପାଇବେ, ଯୁବପିଢ଼ି ମାନେ ସଶକ୍ତ ହେବେ। ଆପଣଙ୍କ ଜରିଆରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା ଗଠନ କରିବେ। ଏବେ ଆପଣମାନଙ୍କ ସମସ୍ତଙ୍କର ପାଳି, 5 ବର୍ଷକୁ ଥରେ ଆପଣମାନଙ୍କୁ ଗୋଟେ ସୁଯୋଗ ମିଳୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବାକୁ। ଆଶୀର୍ବାଦ କରିବେ? ବିଜୁ ଜନତା ଦଳର ପରିବାର ଆଶୀର୍ବାଦ କରିବେ? କେତେ ମାର୍ଜିନ ଦେବେ? କେତେ ମାର୍ଜିନ? କେତେ ମାର୍ଜିନ? କେତେ କହୁଛନ୍ତି? 100ରୁ 100। ଜୟ ଜଗନ୍ନାଥ। ଗୋଟେ ଭୋଟ ବି ଏମପିରେ ବି କମ ହବ ନାହିଁ।
ଆମର ଗୋଟେ ସ୍ଲୋଗାନ ଯେ କେତେ କେତେରେ କଲେ ସେ 100 100ରେ କହିଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଗତ ଥର ମଧ୍ୟ ନୟାଗଡ଼ରୁ ଏମଏଲଏ ପ୍ରାର୍ଥୀ ଅରୁଣ ବାବୁ, ଏମପି ପ୍ରାର୍ଥୀ ବି ଭଲ ଆଶୀର୍ବାଦ ପାଇଥିଲେ। ମୁଁ ଆଶା କରିବି ଏଥର ନୟାଗଡ଼ ରଣପୁରରୁ ଆପଣମାନେ ଲାଗି ପଡ଼ିବେ, ଏମଏଲଏ କି ବି ଜିତେଇବେ, ଏମପି କି ବି ଜିତେଇବେ। ଏମପି ଜିତିବା ବହୁତ ଜରୁରୀ, କାହିଁକି ଅଲଗା ଲୋକ ଯଦି ଏମପି ହେଇଯିବେ, ବିକାଶର ରଥଟାକୁ ଅଟକି ଯିବ। ସେମାନେ କେବେ ବି କାମ କରିବାକୁ ଦିଅନ୍ତି ନାହିଁ। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଭଲ କାମ କରିବା ପାଇଁ ଚାହିଁବେ, ସେଥିରେ କଣ୍ଟା ହେଇକି ରହିବେ। ମୁଁ ଅନୁରୋଧ କରିବି, ଏମପି ଏମଏଲଏ ଦୁଇଟାରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।